ନୟାଗଡ ଜିଲ୍ଲା ତହସିଲ ସୀମାନ୍ତ ଅଞ୍ଚଳରୁ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ମାଙ୍କଡା ପଥର ଖୋଳା ହେବା ସହିତ ବାହାରକୁ ଚାଲାଣ କରାଯାଉଛି। ଏହି ବେଆଇନ ମାଙ୍କଡା ଖଣିକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନୂଆଗାଁ ତହସିଲଦାରଙ୍କ ସହ ଏକ ଟିମ୍ ମାଙ୍କଡା ଖଣିରେ ଚଢ଼ାଉ କରି ଏକ ଜେସିବି ଜବତ କରିବା ସହ ଜୋରିମାନା ଆଦାୟ କରାଯାଇଥିଲା। ଘଟଣାକୁ କିଛି ମାସ ବିତିଯାଇଥିବା ବେଳେ ମାଙ୍କଡା ମାଫିଆମାନେ ପୁଣି ସକ୍ରିୟ ହେଲେଣି। ଲଘୁ ଖଣିଜ ଦ୍ରବ୍ୟ ଉପରେ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ନଜର ରଖିବା ନିୟମ ରହିଛି। ନିୟମ ତା ବାଟରେ ରହିଥିବା ବେଳେ ବେଫିକର ଭାବରେ ଦିନ ଦ୍ବିପ୍ରହରେ ଲୁଟ୍ ହେଉଛି। ଆଦୌ ଧରପଗଡ଼ ନଥିବାରୁ କାରଣ କଣ, ତାହା ଏପର୍ଯ୍ୟନ୍ତ ବୁଝାପଡୁନାହିଁ। କାହିଁକି ସମସ୍ତେ ନିରବ ଅବସ୍ଥାରେ ରହିଛନ୍ତି, ବେଫିକର ଲୁଟ୍କୁ ପ୍ରଶୟ ଦେଉଛନ୍ତି, ତାହା ଏବେ ବୁଦ୍ଧିଜୀବୀଙ୍କୁ ଚିନ୍ତିତ କରୁଛି। ଏହା ପଛରେ ମାଫିଆଙ୍କ ଷଡ଼ଯନ୍ତ୍ର ନା ପ୍ରଶାସନର ମୁହଁ ବଙ୍କା ବୋଲି ଆଲୋଚନା ଜୋର ଧରିଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି। ସୂଚନା ଥାଉକି ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ମାଳିସାହି ପଞ୍ଚାୟତର ସୀମାନ୍ତବର୍ତ୍ତୀ ଅଞ୍ଚଳ ନାଲି ମାଟି ପାଇଁ ପରିଚିତ। ଅଞ୍ଚଳରେ ମାଟି ତଳକୁ ମାଙ୍କଡ଼ା ପଥର ବାହାରିଥାଏ। ଏଠି ବିରାଟ ବିରାଟ ଗର୍ତ୍ତ ସୃଷ୍ଟି କରି ଲଘୁ ଖଣି ସମ୍ପଦ ଲୁଟ୍ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ଏଠାରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ା ଖଣି ଖନନ କରାଯାଇଥିବା ବେଳେ ନୂଆଗାଁ ତହସିଲର ଜଣେ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାତି 12ଟା ପରେ ଏହି ବ୍ୟବସାୟ ଚାଲୁଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ତେବେ ଖବର ପରେ କେବେ ରାଜସ୍ୱ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁଛି, ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜ୍ୟୋତି ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।